ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ହାପି ଦଶହରା।
କେତେ ନା କଣ ସେଇ କାମ।
ଏଇଟା ଆମର ନବମୀ ପୂଜା ଆଜି ଚାଲିଛି। ନବମୀରେ ଆମର ସନ୍ଧି ପୂଜା ହେବ। ତ ସନ୍ଧି ପୂଜା ପାଇଁ ଆମର ଭୋଗ ପ୍ରସ୍ତୁତି ଚାଲିଛି।
କାଲି ପୁଣି କରିକି ପୁଣି ଠେଲି ଲୋକ ହଇରାଣ ହେବେ ବୋଲି।
ଆମେ ଆଜି ସକାଳୁ ସକାଳୁ ଉଠିକି 5:30 ସୁଦ୍ଧା ଆମେ ଉଠିଲୁ।
ସେ ଫ୍ରିଜ ଠେଲାଟା ଆଣେ, ଶୀଘ୍ର ଆଣେ ବା।
ଆଉ ଟିକେ ବେଳାବେଳି ଉଠିବାର ଥିଲା। ତ ଏଇଟା ଗାଧେଇ ପାଧେଇକି ଆମେ କାମ କରୁଛୁ। ମମି ଆମର ବ୍ୟସ୍ତ ହୋଇପଡ଼ୁଛନ୍ତି। ସମସ୍ତେ ଭୋଗ କରିସାରିଲେଣି, ଭୋଗ ବନେଇ ସାରିଲେଣି। ତ ଆମେ କେମିତି ଭୋଗଟା ବନେଇବୁ, ଲେଟ୍ ହେଇଗଲାଣି। ତ ମୁଁ କହିଲି ନାଇଁ, ବ୍ୟସ୍ତ ହେବାର ନାହିଁ, ଆମେ ସମସ୍ତେ ମିଶିକି ଅଳ୍ପ ଅଳ୍ପ କରିଦେବା, ଜମା ବ୍ୟସ୍ତ ହୁଅନି। ତ ଏଇଟା ମୁଁ ନିମିକି ପାଇଁ ଅଟାଟା ଚକଡ଼ୁଛି, ଯେଉଁ ମଇଦାଟା ଚକଡ଼ୁଛି। ତା ଦେହରେ ଭଲ ଭାବରେ ଖାସ୍ତା ନଦେଲେ ସେଟା ଠିକ୍ସେ ହେବନି। ତ ଆମର ଆଜି ପୁରୀ ପିଠା ଆଉ ନିମିକି ଆଉ ଏଇଟା କ'ଣ ନଡ଼ିଆ ଲଡ଼ୁ ଏସବୁ ତିଆରି କରାଯିବ। ତ ଏଠି ଆମର ସାନ ମା ନଡ଼ିଆ ଲଡ଼ୁ ତିଆରି କରୁଛନ୍ତି, ମମି ଆମର ନିମିକି ଛାଣୁଛନ୍ତି। ତ ଦେଖନ୍ତୁ ଆମେ ଆଜି କ'ଣ କ'ଣ ବନଉଛୁ। ଶୁଣନ୍ତୁ ଆମ ମମି କ'ଣ କହୁଛନ୍ତି।
ହେଲା ଆଉ ତମେ କାହିଁ ସମସ୍ତଙ୍କର ସରିନଥିବ, ଆମର ସରିବ ଫାଷ୍ଟ। ଆମେ ତିନି ଜଣ ହେଲୁଣୁ, ତାଙ୍କର ସିନା ଜଣିକିଆ, ସେ ଉଠିକି କରିବେ। ଆମର ତ ସଇଲା ଆଉ।
ସରିଲା, ଚକଟି ଦେଲୁ ଆକୁ ଟିକେ ଇଏ
ଏଇଥିରେ ମିନିକି ତରବର କଲି ବୋଲି ମିନିକିଟା ସରିଗଲା।
ତମେ ଯାଅ, ରାତିଟାରେ କରିଦେଇଥିଲ ବୋଲି ଆଉ।
କର।
ତା ଖେଳେଇ ଦେ, ଖେଳେଇ ଦେ। ନାଇଁ, ତୁ କହୁଥିଲୁ ଆଉ ଶୋଇପଡ଼, ମୁଁ ରାତି 4ଟାରେ ଉଠି ସଫା କରିଦେବି।
ଆକୁ ଆକୁ ବଳା କର।
ମୁହିଁ
ଶୋଇପଡ଼,
ମତେ ପୁଅ ପୁଣି ଜବତ କରିଥିଲା ନା, ସେରା ସେ ପାଣିଟା ଫୋପାଡ଼ି ଦେ, ଭଲ ପାଣି ଅସନା ପାଣି ବା।
ଶୋଇପଡ଼।
ଅସନା କଣ? ମୋ ହାତ ଟିକେ ଉଡ଼େଇ ତା ଦେହରେ ପୁରଉଛ। ଅସନା କଣ ତମେ ତା ଦେହରେ?
ଆକୁ ଆଗ ଚିପି ଦେଲୁ, ଠକ୍ ଠାକ୍ କରିଦେଲୁ ଗୁଣ।
ଆମେ ନଡ଼ିଆ ଲଡ଼ୁଟାକୁ ବାନ୍ଧୁଛୁ। ତ ଏଇଟା ଗରମ ଗରମ ବାନ୍ଧିବାକୁ ପଡ଼େ, ତ ହାତ ତାତି ଯାଉଛି। ଆଉ ଆମେ ନଡ଼ିଆ ଲଡ଼ୁଟାକୁ ବାନ୍ଧୁଛୁ। ଯେକୌଣସି ଲଡ଼ୁ ବି ତିଆରି ହୁଏ, ସେଇଟା ଗରମ ଗରମ ହିଁ କରିବାକୁ ପଡ଼େ। ହାତରେ ଧରି ସବୁବେଳେ ସୁଟ୍ କରୁଛି, ତ ମୋ ପାଖରେ ଟ୍ରାଇପଡ଼୍ ନାହିଁ। ଭାବୁଥିଲି ଟ୍ରାଇପଡ଼୍ ଆଣିବି ବୋଲି। ତ ମୁଁ ଦେଖିଲି, ମୁଁ କହିଲି ଦେଖିବା ସେ ଚ୍ୟାନେଲ୍ ଟିକେ ଚାଲୁ, ତାପରେ ଟ୍ରାଇପଡ଼୍ ଆଣିବି, ନହେଲେ ଅନ୍ନେସେସରି ଆଣିକି ଘରେ ପଡ଼ି ରହିବ। ତ ଭାବୁଛି ଗୋଟେ ଟ୍ରାଇପଡ଼୍ ଆଣିବି, କିଛି ଦିନ ଯାଉ ଟ୍ରାଇପଡ଼୍ ଆଣିବି। ଯଦି ଆପଣମାନେ ମୋର ବ୍ଲଗ୍ସକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପସନ୍ଦ କରିବେ ମୋତେ, ତାହେଲେ ମୁଁ ଟ୍ରାଇପଡ଼୍ ଆଣିବି, ନହେଲେ ଆଣିବିନି। ତ ଏଇଟା ମୁଁ ମୋ ଦିଅରଙ୍କୁ କହିଛି ଯେ ସେ ଟିକେ ସୁଟ୍ କରିଦେଉଛନ୍ତି। ଅଭିନନ୍ଦନ କହିଲା ବେଳେ ମୋର ଗୋଟିଏ କଥା ମନେ ପଡ଼ିଥିଲା। ତ ଆମ ସ୍କୁଲରେ ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳେ ଯେଉଁ ଆମ ଛୁଟି ପୂର୍ବରୁ, ଦଶହରା ଛୁଟି ପୂର୍ବରୁ, ତ ଆମର ଗୋଟେ ସ୍କୁଲରେ ଆମର କ୍ଲାସ୍ ସଜା ହୁଏ। ତ କ୍ଲାସ୍ ସଜାରେ ସବୁ ବ୍ଲାକ୍ ବୋର୍ଡ଼ରେ ଲେଖାଯାଏ ଶାରଦୀୟ ଅଭିନନ୍ଦନ। ତ ପିଲା କେତେକ ମଜାକରେ ତାକୁ ଶାରଦୀୟ ଅଭିନନ୍ଦନ ଲେଖିଦେଇଥାନ୍ତି। ଆଉ ଆମେ କହୁ ତାକୁ ଯେ ସାର, ସାଙ୍ଗମାନଙ୍କୁ କହୁ ସାର ଏଇ ତୋତେ ଶାରଦୀୟ ଅଭିନନ୍ଦନ ରହିଲା। ତ ସେଇ କଥା ମୁଁ କହିବାକୁ ଚାହୁଁଥିଲି। ଆଉ ଏଇଟା ଦେଖନ୍ତୁ, ଆମର ପିଠା ହେଇଗଲାଣି।
ଏଇଟା ଦେଖନ୍ତୁ, ଆମର ବୁଟ ଭଜା ଆଉ ପିଠା ହେଇଯାଇଛି। ମମି ଆମର ବନଉଛନ୍ତି। ମମି, ଟିକେ କ'ଣ କୁହ, କୁହ ଟିକେ କ'ଣ।
କଣ କହିବ?
କ'ଣ କହିବ କହୁନ?
କଣ କହିବି ମୁଁ?
କେମିତି କ'ଣ କଲ ଆଜି ପୂଜା ସବୁ? କ'ଣ ଡେରି ହେଇଗଲା କି କ'ଣ ହେଲା?
ହୁଁ।
କି ସମୟରେ ହେଇଯାଇଛି ଆମର, କହୁନ।
ନା, ଡେରି ହେଇନି ସେ ସମୟରେ ହେଇନି।
ଡେରି ହେଇଛି। ବର୍ତ୍ତମାନ ଆମର ସନ୍ଧି ହାଣ୍ଡି ସଜଡ଼ା ଯିବ, ତାପରେ ଭୋଗ ଯିବ। ମୁଁ ଆପଣମାନଙ୍କୁ ଦେଖେଇବି, ରହୁଛି।
ଏଇଟା ଦେଖନ୍ତୁ, ଆମର ଗୋଟେ ନୂଆ ହାଣ୍ଡି କିଣାଯାଇଛି। ଏଇଟା କୁମ୍ଭାର ଆଣିକି ଦେଇକି ଯାଇଥାଏ ଦଶହରା ପୂର୍ବରୁ। ଆଉ ଏ ଯେଉଁ ଡାଲାଟା ତିଆରି ହେଇଛି, ଯିଏ ଡାଲା ତିଆରି କରନ୍ତି ସିଏ ବି ଆଣିକି ଦେଇଯାଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମ ଠାକୁର ଘରେ ଆମେ ଭୋଗ ସବୁ ବାନ୍ଧୁଛୁ। ଇଏ ଆମର ଏଇଠି ପୂଜା ହୁଏ ଠାକୁର ଘର। ତ ଏଇଠି ଯେଉଁ ହାଣ୍ଡିଟା ଆସିଛି, ହାଣ୍ଡି ଭିତରେ ସବୁ ଯେତେ ପ୍ରକାର ଭୋଗ ଆମେ ତିଆରି କରିଛୁ ତାକୁ ସବୁ ରଖାଯାଏ। ଆଉ ରଖି ସାରିଲା ପରେ ତାକୁ ତା ଉପରେ ଗୋଟେ କଦଳୀ ପତ୍ର ଦିଆଯାଇକି ତାକୁ ଗୋଟେ ସୂତାରେ ବନ୍ଧାଯାଏ। ଆଉ ଗୋଟେ ଡାଲାରେ ସବୁ ପ୍ରକାର ଭୋଗ ଯାଏ। ଆଉ ଏମିତି ହିଁ ସମସ୍ତଙ୍କର ଗାଁରେ ଯେତେ ଲୋକ ଅଛନ୍ତି, ଯାହାର ସବୁ ଭୋଗ ଯାଏ, ଏମିତି ହିଁ ସମସ୍ତଙ୍କର ଯାଏ। ଆମର ବି ଯାଉଛି। ଏଇଟା ଦେଖନ୍ତୁ, ଆମର ଡାଲା ଭୋଗଟା ସଜଡ଼ା ଯାଉଛି। ତ ହାଣ୍ଡିରେ ଯେମିତି ଡାଲା ଭୋଗ, ହାଣ୍ଡିରେ ଯେମିତି ସବୁ ପ୍ରକାର ଭୋଗ ଦିଆଯାଏ, ତ ଏଥିରେ ଡାଲାରେ ମଧ୍ୟ ସବୁ ପ୍ରକାର ଭୋଗ ଦିଆଯାଏ। ଆଉ ଆଜି ଆମ ଗାଁରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କ ଘରକୁ ଯେତେ ସବୁ କୁଣିଆ ସବୁ ଆସିଥିବେ। ଆମ ଘରକୁ କେହି କିନ୍ତୁ ଆସିନାହାନ୍ତି। ତ ଏଇଟା ଦେଖନ୍ତୁ, ଭୋଗ ସଜଡ଼ା ଯାଉଛି। ତ ଭୋଗ ନେଲା ବେଳେ ସମସ୍ତେ ନୂଆ ଲୁଗା ପିନ୍ଧିକି ନେଇକି ଯାଆନ୍ତି। ତ ସମସ୍ତଙ୍କର ନୂଆ ଲୁଗା, ଯେତେ ନୂଆ ପ୍ୟାଣ୍ଟ ସାର୍ଟ ଯାହାର ଯାହା ଥିବ, ସେଇଟା ସେ ପିନ୍ଧିକି ନେଇକି ଯିବେ ଭୋଗ। ଆଉ ଦେଖନ୍ତୁ କ'ଣ ହେଉଛି। ଏଇଟା ଦେଖନ୍ତୁ, ମୋ ଝିଅ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛି, ତାର ଯେଉଁଟା ନୂଆ କିଣା ହେଇକି ଆସିଥିଲା ଦଶହରା ପାଇଁ। ତ ସିଏ ଏକା ଏକା କେମିତି ପଳଉଛି ମନ୍ଦିର ଆଡ଼େ ଯିବ ବୋଲି ବାହାରିଛି।
ହାଡ଼କୁ ଯାନା ଯାନା ଇସୁ।
ମୁଁ ତାକୁ ପାଟି କରୁଛି। ଆଉ ଏଇ ଦୁଇଟା ବିଲେଇ, ଆମର ବିଲେଇ ଛୁଆ, ତାର ମା ତାକୁ ଛାଡ଼ି ଦେଇ ଯାଇଥିଲା। ତ ଆମ ଘରେ ସେ ଦୁଇ ଜଣ ଅଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି। ମୁଁ ଡାକିଲା ବେଳକୁ କ'ଣ କହୁଛନ୍ତି ଦେଖନ୍ତୁ।
କନ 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 ଖାଇବ? ରହିଥା ରହିଥା ଟିକେ।
ଏଇଠି ଦେଖନ୍ତୁ, ସମସ୍ତେ ଭୋଗ ହାଣ୍ଡି ନେଇକି ଗଲେଣି। ଆଉ ଆମର ବି ସମସ୍ତେ ରେଡ଼ି ହେଲେଣି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଗଲେଣି ଯିବେ ବୋଲି ଭୋଗ ନେଇକି। ଆଉ ଇଏ ବି ବସିଛନ୍ତି ସଜ ହେଇକି। ମୋ ଦିଅର ଦେଖନ୍ତୁ, ଏଇଟା ତାଙ୍କର ନୂଆ ଡ୍ରେସ୍ ହେଇଛି। ତ ଏଇଟା ତାଙ୍କର ପସନ୍ଦ ନଥିଲା, ତ ମୁଁ ତାଙ୍କୁ କହୁଛି ନାଇଁ, ବହୁତ ଭଲ ଦିଶୁଛି। ତ ଆମର ଏବେ ସମସ୍ତେ ମନ୍ଦିରକୁ ଯିବେ। ଇଏ ଦେଖନ୍ତୁ, ଭୋଗ ନେଇକି ଯାଉଛନ୍ତି। ଆଉ ମୋ ଝିଅ ବି ଯିବ, ତା ଦାଦା ସହିତ ଯିବ। ଆଉ ସମସ୍ତେ ଯିବେ। ସବୁ ପିଲାମାନେ ଦେଖନ୍ତୁ, କୁନି କୁନି ଝିଅମାନେ ରାସ୍ତାରେ ଦେଖାଯାଉଛି, ଯାଉଛନ୍ତି।
ନେଇଯାଅ ତାକୁ ମନ୍ଦିର।
ଆଉ ଏବେ ଆମର ସନ୍ଧି ପୂଜା ଆରମ୍ଭ ହେବ। ଏଇଟା ଦେଖନ୍ତୁ, ମୋର ଏଇଟା ନୂଆ ଶାଢ଼ୀ ଆସିଛି ଆଜି ପିନ୍ଧିବା ପାଇଁ। ସମସ୍ତଙ୍କ ଘରେ, ଆମ ଘରେ ସମସ୍ତଙ୍କ ପାଇଁ, ମମି ଏମାନଙ୍କ ସମସ୍ତଙ୍କ ପାଇଁ ଶାଢ଼ୀ ଆସିଥିଲା, କିନ୍ତୁ କେହି ପିନ୍ଧି ନାହାନ୍ତି। ତ ଏଇ ଶାଢ଼ୀଟା ଘଟା ଲାଗିଯିବ ବୋଲି ମୁଁ ଆଜି ଆଉ ପିନ୍ଧିଲିନି, କାରଣ କାମ କଲାବେଳେ ଘଟା ଲାଗିଯିବ। ତ ମୁଁ ସନ୍ଧ୍ୟାବେଳେ ପିନ୍ଧିବି। ଆଉ ଦେଖନ୍ତୁ ଶାଢ଼ୀଟା ମୋର କେମିତି ହେଇଛି। ଏଇଟା ଦେଖନ୍ତୁ, ଆମର କାଳିକା ଏଇଠି ବର୍ତ୍ତମାନ ବାହାରିଛି। ଏବେ ରାତି 2ଟା। ରାତି ଯାକ ଆମର ଗାଁର ପିଲାମାନେ କେହି ବି ଶୋଇନାହାନ୍ତି। ତ ଏଇଟା କୋଭିଡ଼ ଯେଉଁ କରୋନା ନିୟମକୁ ସବୁ ଆଖି ଆଗରେ ରଖି କରାଯାଇଛି। ତ ୱିଥ୍ ପରମିସନ୍ ଏଇଟା ଆମର ଗାଁରେ ଦଶହରା ପାଇଁ କରାଯାଇଛି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଦୂରରୁ ଟିକେ ସୁଟିଂ କରୁଛି, ମୁଁ ଜୁମ୍ ହେଇପାରିବନି। ଏଇଟା ପୁରା ରାତି 4ଟାରୁ ଆମେ ଉଠିକି ସମସ୍ତେ ଦେଖୁଛୁ। ଏଇଟା ଗାଁ ସାରା ବୁଲିକି 2ଟା ରାତିରେ ବୁଲି ବୁଲିକି ଆମ ଗାଁରେ ଯେତେ ସମସ୍ତଙ୍କ ଘର ଅଛି, ସମସ୍ତଙ୍କ ଘର ସାମ୍ନାରେ ଏଇଟା ନାଚ ହୁଏ। ଆଉ ତାପରେ ଆମ ଘର ସାମ୍ନାରେ ଯେଉଁ ଦାଣ୍ଡ ଅଛି, ସେଠି ଆମର କାଳିକାର ଶେଷ, ତାକୁ କାଳିକାକୁ ଧରାଯାଏ। ତ ଏଇଟା ନାଚ ହେଉଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।
ଆଉ ମୁଁ ଯେତେବେଳେ ପ୍ରଥମେ ବାହା ହେଇକି ଆସିଥିଲି, ମୋତେ ବି ବହୁତ ଭଲ ଲାଗିଥିଲା। ଏଇଠି ଗୋଟେ ନିଆରା ପରମ୍ପରା, ଆଉ ମୋତେ ବହୁତ ଭଲ ଲାଗେ ଆଉ ଖୁସି ବି ଲାଗେ। ସମସ୍ତେ ବନ୍ଧୁବାନ୍ଧବ ବି ପଳେଇ ଆସନ୍ତି, ଯିଏ ସବୁ ଝିଅମାନେ ବାହା ହେଇକି ଯାଇଥାନ୍ତି ସେମାନେ ବି ଆସନ୍ତି ଦେଖିବା ପାଇଁ। ତ ବହୁତ ଭଲ ଲାଗେ। ଦେଖନ୍ତୁ କ'ଣ ହେଉଛି। ଏଇଟା ଦେଖନ୍ତୁ, ଆମର ଦାଦା କାଳିକାକୁ ନଚଉଛନ୍ତି ଆଉ କାଳିକା ଖଣ୍ଡା ବୁଲେଇକି ନାଚୁଛି। ଆଉ ଏଇଟା ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ପାରିଲିନି, କାରଣ ଅନ୍ଧାର ଥିଲା। ଭୋରୁ ଭୋରୁ ଆମର ଶେଷ ହେଇଗଲା, କାରଣ କରୋନା କଟକଣା ଯୋଗୁଁ ଏଇଟାକୁ ଆମର ବେଶୀ ଦିନ ଯାଏଁ ରଖାଗଲା ନାହିଁ। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ହିଁ ଶେଷ କରିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଜ୍ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓଜକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନହେଲେ ଆପଣ ଜାଣିପାରିବେନି। ରହିଲେ, ନମସ୍କାର।